ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କ ସୁଦର୍ଶନ। ତ ପୁଣି ଥରେ ଆଉ ଏକ ସୁନ୍ଦର ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାନେ କ'ଣ ମଙ୍ଗଳବାର ପ୍ରାୟ ବୋଧେ। ତ ଆଜି ଥଣ୍ଡା ବହୁତ ଜୋର ହେଉଛି ଗାଁରେ। ତ ଆପଣମାନଙ୍କ ଏରିଆରେ କେମିତି କ'ଣ ଥଣ୍ଡା ହେଉଛି? ତ ଆଜିର ବ୍ଲଗ୍ ମୁଁ ଏଇଥିପାଇଁ ଷ୍ଟାର୍ଟ କଲି କି ଶୀତ ଦିନର ଏକ୍ସପିରିଏନ୍ସ ନେବା ପାଇଁ, ସେୟାର କରିବା ପାଇଁ ଅନ୍ୟମାନଙ୍କ ସହିତ, ମୋର ଫଲୋଅର୍ସ, ମୋର ସବସ୍କ୍ରାଇବରମାନଙ୍କ ସହିତ ସେୟାର କରିବା ପାଇଁ କେମିତି କ'ଣ ଥଣ୍ଡା ରହୁଛି ଗାଁରେ। ତ ମୁଁ ଘରୁ ବାହାରି ଆସିଛି ପୁରା ଯେଉଁ ଜାଗାରେ ବସୁ, ପୁରା ଏରିଆର ମାଣତି ରୋଡ଼, ପୁରା ଘରଠୁ କିଛି ଦୂରରେ। ତ ସେ ଜାଗାରେ ବସିବା ପାଇଁ ପଳେଇ ଆଇଲି। ତ ବର୍ତ୍ତମାନ ସେ ଜାଗାଟା ପୁରା ସୁନସାନ ଅଛି, କାହିଁକିନା ସକାଳର ମୁହୂର୍ତ୍ତ ଆଉ ସକାଳ ଆଉ କେହି ଦେଖାନାହାନ୍ତି, ଖାଲି ପଛଆଡ଼େ ଖାଲି କୁକୁର ସବୁ ଦେଖାଯାଉଛନ୍ତି ଆଉ ବଗ ଫଗ ସବୁ ସକାଳୁ ଦେଖାଯାଉଛି, କାହିଁକିନା ଏଇ ସିନ୍ଟା ସକାଳୁ ହିଁ ମିଳେ। ଆଉ ରାସ୍ତାର କିଛି ବି ନାହିଁ, ଦେଖିପାରୁଥିବ କେହି ନାହାନ୍ତି ଗୋଟେ ବି। ଆଉ ବୟସ ତ ଦେଖିପାରୁଥିବ, ଥଣ୍ଡାରେ କେବଳ ସବୁ ବୟସ ନାକ ପାଖ ପୁରା ଜାମ୍ ହେଇଯାଇଛି। ତ ସମସ୍ତେ ପଳେଇ ଯାଇଛନ୍ତି ବୁଲିତେ, ଆମେ କେବଳ ଗାଁର ମଜା ନେଉଛେ। ଗାଁର ମଜା ଭାଇ କେଣେ ନାହିଁ। ଦୁନିଆର କୌଣସି ଜାଗାରେ ବୁଲି ଆସ, ଗାଁର ମଜା ପାଇବ ନାହିଁ। ତ ଦେଖିବା ତ ଏଇଭଳିଆ। ଆଉ ଆଜି ବୁଲିବା ପାଇଁ ବହୁତ ଭଲ ଲାଗୁଛି ଗାଁରେ। ଆଉ ବହୁତ ଜାଗା ବୁଲି ବୁଲି ତ ଟ୍ରାଭେଲ୍ ଭିଡ଼ିଓଟା ତମେମାନେ ଦେଖିଲ କେଭଳିଆ ଟ୍ରାଭେଲ୍ ସବୁ, ମାନେ କାମ ପାଇବା ପାଇଁ ଏତେ ହଇରାଣ ସବୁ ହେଲେ। ତ ଧାନ କଟା ସରିଲାଣି ଗାଁରେ, ଦେଖ ତ ବର୍ତ୍ତମାନ ଆମ ଗାଁରେ ପୁରା ଏରିଆରେ ପାଖାପାଖି ଲୋକଙ୍କର ଧାନ କଟା ଷ୍ଟାର୍ଟ ହେଇସାରିଲାଣି। ତ ସମସ୍ତଙ୍କର ହେଇନାହିଁ, ପାଖାପାଖି କିଛି ଲୋକଙ୍କର ହେଇଯାଇଛି। ତ ଆଉ କିଛି ଲୋକଙ୍କର ପାଚି ନାହିଁ, ପାଚିବା ପାଇଁ ଯାଉଛି। ତ ଲସ୍ ହେଇଗଲା, ଏ ବାତ୍ୟା ହେଲା, ବାତ୍ୟାରେ ସମସ୍ତଙ୍କର ଅଧେ ନଷ୍ଟ ହେଇଗଲା ଜମି। ତ ସମସ୍ତଙ୍କୁ ପୁରା ନୁକସାନ ବହୁତ ହେଇଯାଇଛି। ତ ସେଇଟା ଦୁଃଖ କଥା ସେଇଟା। ଆଉ ମାନେ ଠିକ୍ ଲୋକ କେତେ ପରିଶ୍ରମ କରନ୍ତି ଟିକେ ପାଇବା ପାଇଁ, କାହିଁକିନା ଆମେ ତ ସେଇ ଚାଷୀ ଘର ପିଲା, ଆମେ ବୁଝିପାରିବା ଯେ କ୍ଷତି କେତେ ହୁଏ, ଲାଭ କେତେ ହୁଏ। ତ ଦେଖିବା ଜାଣିପାରୁଥିବ ତୁମେମାନେ। ଆଉ ଆମେ ଯିବା ବର୍ତ୍ତମାନ। ତ ଗାଇସ୍, ମୁଁ ଯେଉଁ ଜାଗାରେ ନିଆଁ ଲଗେଇବି ବର୍ତ୍ତମାନ, ସେ ଜାଗାକୁ ବର୍ତ୍ତମାନ ମୋତେ ଚାଲିକି ଯିବା ପାଇଁ ପଡ଼ିବ। ମୁଁ ଚାଲି ଚାଲି ଘର ପାଖରୁ ଚାଲିକି ଯାଇଛି। ସାଇକେଲ ଆସିଲେ ଥଣ୍ଡାରୁ ଆସି ହେଇଥାନ୍ତା, ମାନେ ଆସି ହେଇଥାନ୍ତାନି। ତ ଥଣ୍ଡା ବେଶୀ ନାହିଁ, ବାକି ଯେତିକି ଅଛି ପବନ ଅଧିକା ଦେଉଛି। ତ ପବନ ଦେଲା ମାନେ ଶୀତ ହିଁ ଲାଗିବାଟା ପୁରା ଥୟ, ମାନେ ବା ଥଣ୍ଡା ହଉ ନ ହଉ ଏ ପବନ ଟିକେ ଦେଉଛି। ଆଜି ବର୍ଷା ଟିକେ ହେଇଗଲା ତ ଅବସ୍ଥା ଖରାପ ହେଇଯାଉଛି ଏରିଆ ପୁରା, କାହିଁକିନା ଏପଟ ଏରିଆ ସବୁ ରହିଯାଉଛି, ସି ବିଚ୍ ଗୁଡ଼ା ରହିଯାଉଛି ପାଖାପାଖି ଡିଷ୍ଟ୍ରିକ୍ଟରେ। ତ ସେଇପାଇଁ ଥଣ୍ଡାଟା ଅଧିକା ହେଇଯାଉଛି। ତ ଯଦି ଥଣ୍ଡା ହେଲା, ଥଣ୍ଡା ପ୍ରାୟ ହେଲା ବେଳକୁ କେଉଁଠି ଜାନୁଆରୀ ପାଖାପାଖିର, କାହିଁକିନା ଭୟଙ୍କର କୁହୁଡ଼ି ସେଇଟା ହୁଏ ଜାନୁଆରୀ ମକରରେ। ଆମେ ଯିବା ବର୍ତ୍ତମାନ ସେ ଜାଗାକୁ ନିଆଁ ଲଗେଇବା ପାଇଁ। ଚାଲନ୍ତୁ ଯିବା। ମେଣ୍ଢକ ଡିଆଁ ସେ ଦେଖିପାରୁଥିବ, ପୁରା ଠିଆ ହେଇକି ଦେଖିଦେଉଛି ପୁରା ମେଣ୍ଢକ। ଏଇ ଦେଖ, ପୁରା ମେଣ୍ଢକ ଡିଆଁ ଆସିଲେ, ମେଣ୍ଢକ ଡିଆଁ ଆସିଲେ, ଟଙ୍କାକିଆ ଡିଆଁ ଆସିଲେ କାମ କାଟି ଦେଉଛି ପୁରା। ତ ଯିବା ନିଆଁ ଲଗେଇବା, ଲଗେଇକି ଦେଖାଉଛି ପହଞ୍ଚି ପୁରା କେର କ'ଣ। ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲା ସେ ଜାଗା ଉପରେ। ତ କୁଟା ଫୁଟା ଯାହା ଆଣିବା କଥା କୁଟା ଆଣିକି ରଖିଦେଇଛି ପାଖରେ, ବସିକି ତେବେ ନିଆଁ ଲଗେଇବା। ତ ଚାଲନ୍ତୁ ନିଆଁ ଲଗେଇବା। ତ ଦେଖିଦେଉଛି କୋଉଭଳିଆ ଆମର ସବୁ ଏଠି କୁଟା ସବୁ ଝଡ଼ା ହେଇଛି, ପୁଲ ପାଖରେ ସବୁ ଝଡ଼ା ହେଇଛି ନା, ସୁବିଧା ହେଉଛି ତ ଜାଳିବା ପାଇଁ। ବାକି ଶୀତ ଦିନ ପାଇଁ ପରଫେକ୍ଟ ଜାଗା ସହିତ କୁଟା ପଡ଼ିଛି ରେଡ଼ି ହେଇକି। ତ ପୁରା ଜାଳିକି ଏବେ ଚାଲନ୍ତୁ, ଥଣ୍ଡା ଥଣ୍ଡା ପାଗକୁ ଏବେ ଟିକେ ଗରମ ହେବା, ଟିକେ କୁହୁଡ଼ୁ କୁହୁଡ଼ୁ ଲାଗିବ, ଉଷୁମ ଉଷୁମ ଟିକେ ଲାଗିବ। ବାକି ନିଆଁ ଲଗେଇବା ଲେଟ୍ କରିବାନି। ତ ଫାଇନାଲି ପୁରା ନିଆଁ ଲଗେଇ ଦେଇ ଦେଖିପାରୁଥିବ, ଆଗ ଲଗା ଦି ସାଲା। ଇଏ ମଜା ପୁରା କେହି ବୁଲିଲେ ବି ଦୁନିଆ ସାରା ସାରା ମିଳିବନି। ଯଦି ପାଗକୁ ଥଣ୍ଡା ଥଣ୍ଡାକୁ, ବାପରେ ବାପ, କି ଅସମ୍ଭାଳ ନିଆଁ ଜଳୁଛି ଦେଖିପାରୁଥିବ। କାହିଁ ବେଶୀ ଏଇ ଭୟଙ୍କର ନିଆଁ ଜଳୁଛି। ତ ଚାଲନ୍ତୁ ଜାଳିବା ଭଲସେ। ଦେଖିପାରୁଥିବ କିଭଳିଆ ସବୁ ଜଳୁଛି, କିଭଳିଆ ସବୁ ଦେଖିପାରୁଥିବ। ମୁଁ ଠିଆ ହେଇଛି ପୁରା ଏଇ ଜାଗାର, ପବନ ଦଉଛି ଭୟଙ୍କର ପୁରା, ଦେଖିପାରୁଥିବ ସବୁ ଅବସ୍ଥା ଖରାପ। ମଜା ଲାଗୁଛି ପୁରା ଥଣ୍ଡା ଥଣ୍ଡା ପାଗ। ଆଉ ଘର ସୁବିଧାରେ କିଛି ଲାଭ ହେଇଥା, ମୁଁ ପାଇଁ ଜଲ୍ଦି ପଳେଇ ଆଇଲି କି ଶୀତ ଦିନ ଏକ୍ସପିରିଏନ୍ସଟା ଟିକେ ସେୟାର କରିବା। ଆଉ କଣ୍ଟେଣ୍ଟ ତ ଏବେ ଭଲ ଭଲ ନାହିଁ, ବେଶୀ କିଛି ନାହିଁ କଣ୍ଟେଣ୍ଟ, ଯାହା ବି ଆଉଛି ଏଇ ଏମିତି ଗାଁର ଯାହା କିଛି ଘଟେ ସେୟାର କରିବା ଆପଣମାନଙ୍କ ସହିତ। ତ ଗାଇସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଭଲ ଲାଗିଲା ଯଦି କମେଣ୍ଟ କରିବେ, ମତାମତ ଦେବେ, ଆପଣଙ୍କ ମନ ପସନ୍ଦରେ ଗୋଟେ କମେଣ୍ଟଟେ କରିଦେବେ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କାହିଁକିନା ଗୋଟେ ଗୋଟେ ସବସ୍କ୍ରାଇବ୍ ହେଉଛି ଗୋଟେ ଗୋଟେ ମେମ୍ବର ଆମ ଚ୍ୟାନେଲ୍ ପାଇଁ। ତ ଏତେ ମେହନତ କଲା ପରେ ଯାଇକି 1K ପାର ହେଲେ।
ତ ଆଉ ରହିଲାଣି ବହୁତ ଜାଗା, ବହୁତ ଷ୍ଟେପ୍ ରହିଲାଣି ଗୋଟେ ଗୋଟେ ପାର କରିବା ପାଇଁ। ଆପଣମାନଙ୍କ ନିହାତି ସପୋର୍ଟ ଦରକାର। ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।